ଚରଣଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ଭୁବନେଶ୍ୱର କ୍ୱାର୍ଟର୍ସ ଆଗରେ ସକାଳୁ କିନ୍ନର, ସନ୍ଧ୍ୟାରେ ମହିଳାଙ୍କ ବିକ୍ଷୋଭ। ଇସ୍ତଫା ଏବଂ କ୍ଷମା ପ୍ରାର୍ଥନା ଦାବି। ଜୋତାମାଳ ପିନ୍ଧାଇଲେ 51,000 ଟଙ୍କା ଦେବାକୁ କିନ୍ନର ପରୀଙ୍କ ଘୋଷଣା। ବିଜୁ ଛାତ୍ର ଜନତା ଦଳ ସଭାପତିଙ୍କ ପ୍ରଶ୍ନ, ହତ୍ୟା ଅଭିଯୁକ୍ତଙ୍କୁ କିଭଳି ଗୁରୁ ଦାୟିତ୍ୱ ଦେଇଛି ଦଳ? ଉଦ୍ଘାଟନ ପୂର୍ବରୁ ନବନିର୍ମିତ ସଂସ୍କୃତି ଭବନରେ ବୁଲିଲା କଳାକନା। କଟକ ଓଡ଼ିଆ ବଜାର ନୂଆ ବିଲ୍ଡିଂରୁ ବିଭିନ୍ନ ଉପକରଣ ଲୁଟ୍। ମୁଖ୍ୟ କବାଟ ଭାଙ୍ଗି 20 ଲକ୍ଷ ଟଙ୍କାରୁ ଅଧିକ ସରଞ୍ଜାମ ଚୋରି। ପୂର୍ତ୍ତ ବିଭାଗର ଦାୟିତ୍ୱହୀନତାକୁ ଦାୟୀ କଲେ ଲୋକେ। ବିଭାଗ ହସ୍ତାନ୍ତର କରିନଥିବା କହିଲେ ସଂସ୍କୃତି ଅଧିକାରୀ। ଫିଲ୍ମ ପ୍ରଯୋଜକ ସୀତାଂଶୁ ମହାନ୍ତି ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ହନ୍ତାପଡ଼ା ଘରୁ କାବୁ କଲା ପୋଲିସ। ଘଟଗାଁରୁ ମିକ୍ସଚର ମେସିନ୍ ଚୋରି ନେଇଥିଲା ମାମଲା। ଡିସେମ୍ବରରୁ ଥିଲେ ଫେରାର। ଏପଟେ ଗିରଫ ହେଲା କଟକ ବାଲିକୁଦାର ଠକ ରଞ୍ଜନ ନାୟକ। ହାଇକୋର୍ଟରେ ଚାକିରି ଦେବାକୁ କହି ଲୁଟିଥିଲା ଲକ୍ଷାଧିକ ଟଙ୍କା। ସ୍ଥାନାନ୍ତର ହେବ ଝାରପଡ଼ା ଜେଲ୍। ଜାମୁଝରରେ ହେବ ଦେଶର ସବୁଠୁ ବଡ଼ ମଡେଲ କାରାଗାର। 50 ଏକର ଜମିରେ ରହିପାରିବେ 2500 କଏଦୀ। ଅନ୍ତେବାସୀଙ୍କ ପାଇଁ ହେବ ବାୟୋମେଟ୍ରିକ୍ ସିଷ୍ଟମ। 120 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ପାଥୋଲୋଜି ସେଣ୍ଟର, 41 ଏକର ସ୍ଥାନରେ ରହିବ କ୍ୱାର୍ଟର୍ସ। ବିବାହ ବେଦୀରୁ କନ୍ୟା ଫେରାର। ହାତଗଣ୍ଠି ପରେ ପ୍ରେମିକ ସହ ବାଇକ୍ରେ ଚମ୍ପଟ। ବଲାଙ୍ଗୀର ବ୍ରାହ୍ମଣପଡ଼ାରୁ ଶିଶୁପାଳ ହୋଇ ଫେରିଲା ବର। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ। ସୁନା ଗହଣା ଏବଂ ବିବାହ ଖର୍ଚ୍ଚ ଭରଣା ପାଇଁ ଦାବି। ମୁକୁନ୍ଦପୁରର ପ୍ରେମକୁମାରଙ୍କ ସହ ବବିତାଙ୍କର ଚାଲିଥିଲା ବିବାହ ଉତ୍ସବ। ବାଉଳା କଲା ବଉଳା ଗାଈ। ମାଲିକାନା ପାଇଁ ଦୁଇ ମାଲିକ ଦେଖାଇଲେ ଡେମୋ। କାହାରି ପାଖକୁ ଗଲାନି ଗାଈ। ଚର୍ଚ୍ଚାରେ ଭୁବନେଶ୍ୱର ଭରତପୁର ଅଞ୍ଚଳର ଘଟଣା। ଥାନାରେ ବାନ୍ଧି ରଖିଛି ଭରତପୁର ଥାନା ପୋଲିସ। ଗାଈ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ ଭିକାରୀ ଓ ସନାତନ। ଜାଗର ଉପଲକ୍ଷେ ମୁକ୍ତିଲାଭ କଲା ଓଡ଼ିଆ ଫିଲ୍ମ ପାପା ୱେଟ୍ସ ମାମା। କଟକ ବୃନ୍ଦାବନ ଟକିଜ୍ରେ ପ୍ରିମିୟର ଶୋ। ରାଜ୍ୟର 30ଟି ହଲ୍ରେ ଏକକାଳୀନ ରିଲିଜ୍। ଅଭିନେତା ଅଭିଷେକଙ୍କ ଅପୋଜିଟ୍ରେ ନବାଗତା ବଙ୍ଗୀୟ ସୁନ୍ଦରୀ ରୀତିଶା ଗାଙ୍ଗୁଲି। ରାଜ୍ୟ ବାହାରେ ହୋଇଛି ସୁଟିଂ। ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି କହିଲେ ଟିମ୍। ଏବଂ ଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ସୁରକ୍ଷା ପାଇଁ ବ୍ୟାରିକେଡ୍ ସହିତ ସିସିଟିଭି କ୍ୟାମେରା ବ୍ୟବସ୍ଥା। ଅନୁରାଧା ପୌଡ଼ୱାଲ ଏବଂ ବାବୁଲ ସୁପ୍ରିୟୋଙ୍କ ଭଜନକୁ ଅପେକ୍ଷା। ପୁରୀ ଲୋକନାଥ ମନ୍ଦିରରେ ହରିହର ଭେଟ ପରେ ରାତି 3ଟାରେ ଉଠିବ ମହାଦୀପ।